ଏବେ ଟିକେ ରଙ୍ଗ କାଢୁଛି ରଙ୍ଗ।
ଲାଜ ଲାଗୁଥିଲା।
ଗାଈ ଗୁହାଳ ଦେଖନ୍ତୁ ଗାଇସ୍, ଗାଈ ଗୁହାଳ।
Hello everyone, Radhe Radhe, Jai Jagannath. Welcome or welcome back to my another vlog. ଥମ୍ବନେଲ୍ରୁ ତ ଆପଣମାନେ ଜାଣିସାରିଥିବେଣି। ବାଇ ଦ we, ଏଇଟା ହେଲା ପ୍ରିୟଙ୍କାର ହଳଦୀର ପାର୍ଟ 2 ବାଲା ଭ୍ଲଗ୍। ଏଇ ଭ୍ଲଗ୍ରେ ଏତିକି ଉତ୍ପାତ ଭର ରହିଛି, କ'ଣ କହିବି ଗାଇସ୍। ଦେଖନ୍ତୁ, ଆପଣ ଦେଖିଲେ ହିଁ ଜାଣିପାରିବେ।
ଏଇ ମଣିଷ କହିଥିଲେ ଯେ ମତେ ତ ଭ୍ଲଗରେ ଆଣୁ ହେଲା ନା, ମତେ ତ ଭ୍ଲଗରେ ଆଣୁ ହେଲା ନା। ଏବେ ଟିକେ ବେଶୀ ରଙ୍ଗ କାଢୁଛି, ଏବେ ଟିକେ ରଙ୍ଗ କାଢୁଛି ରଙ୍ଗ। ସ୍ମିତା ଥିଲା ସକାଳେ, ତୁ ଅଛୁ ଏବେ ଆଉ। ହଁ, ବାহ।
ଦେଖୁନା ଦେଖୁନା।
ଦେଖୁନା ଗାଇସ୍।
ଫଟୋ ଖିଚ ମେରେ ଫଟୋ ତାର ହିରୋଇନ।
ଗୋଟେ କଣ ଟିକେଟ ଲଗେଇଛ ହାତରେ?
ବୁଲି ବୁଲି ଲାଜ ଲାଗୁଥିଲା ପିନ୍ଧିବାକୁ ଷ୍ଟାର୍ଟ କରିବ।
ପର୍ଣ୍ଣାନି କିଏ ଦେଉଛ? ଫୋକସ୍ ଅନ୍ ପର୍ଣ୍ଣାନି।
ପଡିବ ପୁରା ସୁନ୍ଦରୀ, ପରମ ସୁନ୍ଦରୀ।
ପରମ ସୁନ୍ଦରୀ। ହାय ମେରି ତାକାଦୁମ ତାକାଦୁମ।
ଝାଡା ବାନ୍ତି ହେଲା ଗଲେ।
Reunion, +2 reunion, +2 reunion, +2 reunion हो रहा है गाइस। +2 रियूनियन चल रहा है गाइस। गाइस, चिन्नु त +2 reunion. Queen queen. Yes, देखिए ब्लॉगर कौन।
ତମେ ନା କଣ ଚିଟିଂ କଣ କରୁଛ?
କିଏ ଚିଟିଂ ମା?
ବୋଲେ ମାମୁଁ ଟିକେ କହିବାର ଥିଲା ନା, ତମେ ଭଲସେ ରେଡି ବୋଲି। ଆଉ କଣ ତମେ ଗୋଟେ ହଳଦୀ ଗେଟଅପ୍।
ହଁ, ତୁ ଆଉ କଣ ଦେଖାଉଛୁ? ହଁ, ୟେଲୋ ଦେଖାହେଲେ ଗଲା ଜମ।
ଏ ରୁହ, ମାମା କିଛି
ମାମାଙ୍କର ବେଶୀ ବ୍ୟସ୍ତ ହେଇଯାଇଥିଲା। ଏ ତତେ କଣ ଦରକାର? ପୁଅ ଏଠି ଗୋଟେ ଦିଶୁନାହାନ୍ତି, କଣ କରିବା କହୁଛୁ? ପୁଅ ଏଠି ଗୋଟେ ହେଲେ ଦେଖାଯାଉନାହାନ୍ତି।
ଖାଲି କହୁଥିଲା ଲାଇନ ମାରି କଣ ଗୋଟେ ହେଲେ ପୁଅ ନାହିଁ, ସବୁ ଝିଅ।
ହଁ, ବହୁତ। ହେ, ତାର ନାକ ଦେଖେ।
ହ୍ୱାଟ୍ସଆପ ଗ୍ରୁପ ରେ କଣ କହୁଥିଲା? ଗଲେ ଖାଲି ଲାଇନ।
ଲାଇନ ମାରି।
ଅଛନ୍ତି, କ୍ୟାମେରା ଅଛନ୍ତି।
ସାହିତ୍ୟ ଦିଦି।
କଣ ଗୋଟେ ଆର ବାହାଘର ଭଳିଆ ଲାଗିଲାଣି। ଆର ମୋର ରହିଲେ କାଉ ଭୋଗ ଭଳିଆ ଦେଖାଯିବ।
ପ୍ରିୟଙ୍କା ଏ କଥା କହୁଥିଲା।
ନାଇଁ, ଫଟୋ ଭିଡିଓ ଗୋଟେ ମୁଁ କହେ ମୋର ଫଟୋ ରହୁନି।
କଣ ପାଇଁ?
ଆମେ ଦି ଜଣ ପୁରା ସିମ୍ପଲ ହେଇଯାଇଛି।
ସିମ୍ପଲ। ଆମେ ଆଉ କଣ, ଆମେ କଣ ଡିମ୍ପଲ ହେଇଛୁ?
ସମସ୍ତେ।
ତମେ ନ୍ୟାଚୁରାଲ ବ୍ୟୁଟି।
ହଁ, ଫଟୋରେ ଖାଲି ଗ୍ଲୋ।
ମୁଁ ଟିକେ ବିୟୁଟି ଆଡ୍ କରିବାକୁ।
ନ୍ୟାଚୁରାଲ ଫଟୋରେ ଖାଲି ଗଲ ଗଲ।
ତମେ ଏଠି କଣ ଧରିକି ଆଇଥିଲ ଏଇଠି?
ଦେଖନ୍ତୁ ଗାଇସ୍।
ସକାଳୁ ଯେହେତୁ ଆମେ ଚାରି ଜଣ ଯାଇଥିଲୁ, ସମସ୍ତେ ଆସିଲା ପରେ ଏଠି କେମିତି ଗାଈ ଗୁହାଳ ଦେଖନ୍ତୁ ଗାଇସ୍।
ଗାଈ ଗୁହାଳ ଦେଖନ୍ତୁ ଗାଇସ୍, ଗାଈ ଗୁହାଳ। ହଉ ଲୋ, ପାର୍ଟ 2 ଦିଟା, part 1, part 2, part 3, part 4, part 5, ଯେତେଟା ପାର୍ଟ ହେଲା କରିଦିଲ ହେଲେ ହେଡି ଏଟା ହେଲେ ପୋଷ୍ଟ ହବ।
ଆକ୍ଚୁଆଲି ଆମର ଜିଞ୍ଜାନ ଯେ ଆସିଥିଲେ ଆମର ପ୍ରିୟଙ୍କାକୁ ଟିକେ ସରପ୍ରାଇଜ୍ ଦେବା ପାଇଁ। ଯେମିତି ରିଲ୍ସ ଗୁଡ଼ାରେ ହୁଏ ନା ଗାଇସ୍, ଏକ୍ଜାକ୍ଟଲି ସେମିତି। ତାଙ୍କ ଡ୍ୟାନ୍ସଟା ପରେ କଲେ ଦୁଇ ଜଣ ଯାକ ମିଶିକି। ଏବେ ଗଲେ ତାଙ୍କୁ ବନ୍ଦାପନା କରିକି ଆଣିବା ପାଇଁ। ତାପରେ କ'ଣ କ'ଣ ସବୁ ଉତ୍ପାତ ହେଲା ଦେଖନ୍ତୁ ଗାଇସ୍ ଆଗକୁ।
ଆମ ଘର ଚାଲ।
ଆମର ଜିଞ୍ଜାଞ୍ଜି ଆସିବା ପରେ ପ୍ରିୟଙ୍କା ଆମର ଖାଲି ଏଠି ଗ୍ଲୋ କରୁଥିଲା ଆଉ ଲାଜ କରୁଥିଲା। ଏମିତିରେ ତ ସେ ଆଗରୁ ଗ୍ଲୋ କରୁଛି ବାହାଘର ପାଇଁ ବୋଲି, କିନ୍ତୁ ଆମ ଜିଞ୍ଜାଞ୍ଜି ଆସିବା ପରେ ତାର ଗ୍ଲୋଟା ଟିକେ ବଢ଼ିଗଲା। ଆଉ ଏଇଠି ବ୍ୟାକ୍ ଷ୍ଟେଜ୍ରେ ଆମର ଷ୍ଟାର୍ଟ ହେଇଗଲା ଉତ୍ପାତ।
ହଁ, ସୋ what? ଦୁଇ ଜଣ ସେପଟେ ଗୋଟେ ଏପଟେ ଗୋଟେ। ତାକେ ପୁରୁଣା, ତାକେ ପୁରୁଣା, ଆମେ ନୂଆ ନୂଆ।
ଆଚ୍ଛା, ହଉ, ଭଲ ହେଲା। ଶ୍ରୀକାନ୍ତ ଭାଇର କାହାର? ଆଚ୍ଛା।
ଆଙ୍କେ ସବୁ ଲାଜୁଛନ୍ତି।
ଆଉ ସବୁ ଯାହା ମେହେନ୍ଦି କୁଆଡ଼େ ଗଲା?
କୁଇନ୍ ଫେମସ୍। ଆଉ
କର କର, ଏପଟେ ବୁଲେଇ କର।
ସୁମନ ଦିଦି।
ଏପଟେ ବୁଲେଇ କର।
शर्मा रही है।
ତାକୁ ଆସିବ, ଏଟା ଆସିବ।
କୋଅର୍ଡିନେସନ ଭଲ ହବ, ତାକୁ ଶିଖେଇ ଦବ।
ଆରେ, ମୁଁ ଡ୍ୟାନ୍ସ କରିବି।
ସାଜନ ଜି ଫାଷ୍ଟଟା।
ପ୍ରୋବ୍ଲେମ ନାହିଁ, କିନ୍ତୁ ଯିଏ ସିନିୟର ଅଛନ୍ତି ସମସ୍ତେ ଆସ।
ଏବେ ଟିକେ ଆପଣ
ମତେ ମାନେ ଏ ଟାଇପର କୋଅର୍ଡିନେସନ ଆସୁନି, ମତେ ଖାଲି ହାତ ହଲେଇବାର ଆସେ, ଯାଇକି ଡିଜେ ଭିତରେ ଆସେ।
ଆମେ ଏବେ ଚାଲିଲୁ ଷ୍ଟେଜରେ ଟିକେ ହଲଚଲ ମାଚିବା ପାଇଁ, ଉତ୍ପାତ ହେଇକି ଡେଇଁବା ପାଇଁ।
ମୋ ବସରେ ଖାଲି ଗର୍ଲସ ବ୍ରାଇଡ୍ସ।
ଏମିତିକା ଉତ୍ପାତ ହେଇକି ଡିଆଁ ଡିଇଁ ବହୁତ କରିକି ଫଟୋ ଉଠେଇକି ଫାଇନାଲି ଆମେ ଚାଲି ଆସିଲୁ ଘରକୁ ମୋ ବସ୍ରେ। ହଳଦୀରେ ସବୁ ମିଶିକିରି ଏତିକି ଉତ୍ପାତ ହେଇଛୁ, ଆଉ ମ୍ୟାରେଜ୍ ଆଉ ବାରାତିରେ ଆଉ କ'ଣ କ'ଣ ସବୁ ଉତ୍ପାତ ହେଇଛୁ ସେଇଟା ଦେଖିବା ମ୍ୟାରେଜ୍ ବାଲା ବ୍ଲଗ୍ରେ। Till then, take care guys.